ହାଏ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ଆମେ ଆଜି ଚାଲୁ ଗଛ ଆଉ ମାଟି ଆଣିବା ପାଇଁ। ସେଦିନ ଆଣିନଥିଲୁ, ଖାଲି ଫିସ୍ ନେଇକି ପଳେଇ ଆସିଥିଲୁ। ବହୁତ ଖରା ଯୋଗୁଁ ବହୁତ ଲେଟ୍ ହେଇଗଲା। ଆଉ ଆଜି ଯାଉଛୁ କିଛି ମାଟି ଗଛ ଆଣିବା ପାଇଁ। ଲାଗି ରୁହନ୍ତୁ ଭିଡ଼ିଓରେ, ଆଗକୁ ଦେଖିବେ କ'ଣ ହେଉଛି। ଏ ଡାଳିମ୍ବ ଗଛରେ ଗୋଟେ ଛୋଟ ଡାଳିମ୍ବଟେ ହେଇଛି। ଏଠି ଗୋଟେ ମନ୍ଦାର ଗଛ ଅଛି। ତା ପାଖରେ ଗୋଟେ ମନ୍ଦାର ଗଛଟେ ଆଣିକି ଲଗେଇଲେ ଦୁଇଟାକ ମିଶିକି ବଢ଼ିଯିବ, ସୁନ୍ଦର ବାଗରେ ହେବ ବୋଲି ଭାବୁଛି। ଦେଖିବା କ'ଣ କରିବା। ଗାଡ଼ିଟା ପୋଛା ହେଉଛି ଆମର। ନିଜେ ମଇଳା ହେଇଯାଏ, କିନ୍ତୁ ଗାଡ଼ିଟା ପୋଛା ଆମର ନିହାତି ଦରକାର। ଭାରି ଚିକେଣା। ଗାଡ଼ିଟା ଘୋଡ଼େଇକି ବି ରଖିଲେ ଏତେ ଧୂଳି ମଇଳା ହେଇଯାଉଛି। ଏଠି ଗୋଟେ ଟଗର ଗଛ ହେଇଛି। ବର୍ଷା ଦିନ ଆଇଲେ ଫୁଲ ହେବା ଆରମ୍ଭ ହେଇଗଲାଣି। ଖରା ଏତେ ନାହିଁ, ତଥାପି ବହୁତ ଗରମ। ଚାଲିଲୁ ଆମେ। ପୁଅ କିନ୍ତୁ ଆଣିନୁ ନାଇଁ, ଆମେ 10-15 ମିନିଟ୍ରେ ପଳେଇ ଆସିବୁ। କାହିଁ ତାକୁ ନବୁ ଏ ଖରାରେ? ଏଠି କେତେ ମାଟି ଗଦା ହେଇଛି ନା ଆପାର୍ଟମେଣ୍ଟ ହବ ବୋଲି। ଏ ଆଉ ଅଳ୍ପ ହଁ।
ବାଟ ଅଛି ନା? ଗାଡ଼ି ସିନା ନେଇ ଆଇଲି।
ଆଉ ଅଳ୍ପ ଦିନ ପରେ ଏସବୁ ବି ଆଉ କିଛି ଜାଗା ଖାଲି ନଥିବ, ସବୁ ଘର ହେଇଥିବ ନାଇଁ? ଆଗରୁ ଏସବୁ ପୁରା ଖାଲି ଥିବ।
ଆରେ।
ଏବେ ଆଉ କିଛି ନାହିଁ। ଏଠି ଗୋଟେ ରୋଡ ଅଛି, ସେଠି ପଳେଇଲା ମଝିରେ। ହଉ, ସେଠି ପହଞ୍ଚିଲା ପରେ ମୁଁ ଦେଖାଉଛି। ଆସିଗଲୁ ଗଛ ନର୍ସରୀ। କି ଖରା ହଉଛି! କି ଗଛ ଏଟା? ନର୍ସରୀ କେତେ ଗଛ ଅଛି। ମନ୍ଦାର ଗଛ ଦେଖିଲି, ମନ୍ଦାର ଗଛଟା ରେଡ୍ କଲର ମନ୍ଦାର ଗଛ କେ ନାହିଁ। ଏସବୁ ଗଛ ଅଛି। ଏଟା ଭୃସଙ୍ଗ ପତ୍ର ଗଛ। କଦଳୀ ଗଛ ବି ଅଛି। ଆଉ ସେ ପତ୍ରଟା କିନ୍ତୁ ପୁରା କଦଳୀ ଗଛ ପତ୍ର ଭଳିଆ ଦେଖାଯାଉଛି ନା?
ଏଇଟା କଦଳୀ ଗଛ, ଏଇଟା ବି ନୁହଁ କଦଳୀ ଗଛ, ଏସବୁ ଶୋ ଗଛ।
ପାଖକୁ ଗଲେ ଜଣା ପଡିବ। ହଁ, ଏଇଟା କଦଳୀ ଗଛ ଭଳିଆ ଦେଖାଯାଉଛି ତା ପତ୍ର, କିନ୍ତୁ କଦଳୀ ଗଛ ନୁହଁ ଏଇଟା। ଟିକେ ମାଟି ନେଇଯିବା। କିଛି ମାଟି ନେଇଯିବା ଆଉ କୋକୋପିଟ୍, ଭର୍ମି କମ୍ପୋଷ୍ଟ। ଏଇଟା 2500 କହିଲେ, ଏଇଗୁଡ଼ା ଦେଲେ ଆହୁରି ଦୁନିଆ ରେଟ୍ କହିବ।
ଏଇ ମନ୍ଦାର ଗଛଟା ଆଉ ଗୋଟେ କଳାକାନୁ ଗଛ।
ଆଗେ ଭିତରେ ରଖିଦେ।
କେତେ ଦିନ ପରେ ଗୋଟେ କଳାକାନୁ ଗଛଟା ମିଳିଲା ଏମିତିଆ ନା। ବାହାରେ କି ଖରା! ଖାଲି ଗଛ ଆଣିବା ପାଇଁ ଓହ୍ଲେଇଛୁ, ଏତେ ଖରା ବୋପା ମା, କହିଲେ ନ ସରେ। ସେଇଥିପାଇଁ ଖରାରେ କୁଆଡ଼େ ଯିବାକୁ ବି ଇଚ୍ଛା ହଉନି। ତମେ କହୁଥିଲ ଯୋଉ ବୁଲିବାକୁ ଯିବା କହିକି, ଖରା ଯୋଗୁଁ ହିଁ ଇଚ୍ଛା ହଉନି ନା। ଝାଳ ହେଇଗଲାଣି। କେତେ ସମୟ ବାହାରିଛି ବାହାରକୁ, ଏତେ ଗରମ। 10-15 ମିନିଟରେ କାମ କମ୍ପ୍ଲିଟ୍। ଏତେ ଟ୍ରାଫିକ୍, ଟ୍ରାଫିକ୍ ଜାମ୍। ଏଠି ବ୍ରିଜଟା ତିଆରି ହେଉଛି, ସେଥିପାଇଁ ଟ୍ରାଫିକ୍ ଜାମ୍, ନହେଲେ ଏତେ ଟ୍ରାଫିକ୍ ନଥାଏ। ହେଇଗଲା ଆମ। ଏଇଟା ହେଉଛି ଇସାପୁର ମାର୍କେଟ ନାଇଁ? ଏଇଟା ହେଉଛି ଆମ ମାର୍କେଟ।
ନବା କି?
ନାଇଁ, ଅଛି। ଏପଟ ସାଇଡ୍ ପଡ଼ିଥିବ, ଦେଖିନେବା। ଏଇଠି ଏବେ ଜଗନ୍ନାଥ ମନ୍ଦିରଟା ଦେଖାଯାଉ। ମାର୍କେଟ ତ ସରିଗଲା, ଆମ ଘର ଆସିଗଲାଣି। ଏଇଠି ଗୋଟେ ଗଳି ଆସିଲେ ଏଇଠି ଜଗନ୍ନାଥ ମନ୍ଦିର, ସାଇବାବା ମନ୍ଦିର ସବୁ ଦେଖାଯିବ। ଏଇଠି ମନ୍ଦିର ଦେଖାଗଲାଣି ଅଲରେଡ଼ି। ଏଇଠି। ଯେମିତି ପୁରୀ ଅଳ୍ପ ଦୂରରେ ଥିଲେ ମନ୍ଦିର ଯେମିତି ଦେଖାଯାଏ, ଆମ ଏଠି ଇସ୍ନାପୁରରେ ସେମିତି ମନ୍ଦିରଟା ଦେଖାଯାଉଛି। ବହୁତ ସୁନ୍ଦର। ବହୁତ ଦୂରରେ ଦେଖିବ, ଲାଗିବ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ସେଇ ଏକା, କିନ୍ତୁ ସିଏ ବା ବଡ଼ ଦେଉଳ। ହଁ, ଗୁଲୁନକୁ ଛାଡ଼ିକି ଆସିଛୁ। ଗୁଲୁନ ଆମର ବିକଳି ହେଇଯାଇଥିବଣି। ମୋବାଇଲ ଦେଇଛି ମାନେ ମୋବାଇଲ ଦେଖୁଥିବ ଆଉ। ହଁ, ଏବେ ଆମେ ଘରେ ପହଞ୍ଚିଗଲୁ।
ଗଳିରେ ପଡୁଛୁ।
ଏଇଟା ଆସିଗଲା ଆମ ଘର। ଏଇଠି ଆମ ଗଳିଟା। ଏଇଠି ଆମ ଘର ଆସିଗଲା। ଆମ ଘର ଆସିଗଲା। ହୋ, ଫାଇନାଲି ଖରାରେ ଆସି ଘରେ ପହଞ୍ଚିଗଲୁ। ଆଉ ସବୁ ଜିନିଷ ରଖିଲା ପରେ ତାପରେ ଯେଉଁ କଥା। ହଉ ସାଙ୍ଗମାନେ, ଭିଡ଼ିଓଟା ଏଇଠି ରଖିଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।